ଆଜି ସମବାୟ ନିର୍ବାଚନ। ପ୍ରାଥମିକ ସମବାୟ ସମିତିଗୁଡ଼ିକରେ ପରିଚାଳନା ପରିଷଦ ଗଠନ ପାଇଁ ଆଜି ଜୁନ୍ 26 ତାରିଖରେ ଭୋଟ ହେବ। ଆଜି ଏବଂ ଜୁନ୍ 26ରେ। ତେବେ ଆଜି ମୋଟ 3252ଟି ସମବାୟ ସମିତିରେ ନିର୍ବାଚନ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ସେ ମଧ୍ୟରୁ 2511 ସମିତିରେ ସଦସ୍ୟ ଏବଂ ସଦସ୍ୟା ବିନା ପ୍ରତିଦ୍ୱନ୍ଦ୍ୱୀରେ ନିର୍ବାଚିତ ହୋଇଛନ୍ତି। ଏଣୁ ବାକି 731 ପ୍ରାଥମିକ ସମବାୟ ସମିତିରେ ନିର୍ବାଚନ ହେଉଛି। ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିବ। ନିର୍ବାଚନ ପରିଚାଳନା ନିମନ୍ତେ ପ୍ରିଜାଇଡିଂ ଅଫିସର, ପୋଲିସ ଅଫିସର ଏବଂ ପୋଲିସ ଅଧିକାରୀ ନିଯୁକ୍ତ ହୋଇଛନ୍ତି। 244ଟି ସମ୍ବେଦନଶୀଳ ଚିହ୍ନଟ ହୋଇଥିବା ବେଳେ ବୁଥଗୁଡ଼ିକରେ ମାଜିଷ୍ଟ୍ରେଟ୍, ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ ସହ ସିସିଟିଭି ବ୍ୟବସ୍ଥା କରାଯାଇଛି। 4,53,610 ଭୋଟଦାତା ମତଦାନ ସାବ୍ୟସ୍ତ କରିବେ। ସେପଟେ ଭୋଟ ଗ୍ରହଣ ସମାପ୍ତି ପରେ ନିର୍ବାଚନ ଅଧିକାରୀ ଏବଂ ନିୟୋଜିତ ଅଧିକାରୀଙ୍କର ଉପସ୍ଥିତିରେ ଫଳାଫଳ ଘୋଷଣା କରାଯିବ। ସେହିପରି ଆସନ୍ତା 26 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ ଦିନର ଭୋଟ ଗ୍ରହଣ ହେବ।
3252 ସମବାୟ ସମିତି ନିର୍ବାଚନ ନିମନ୍ତେ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ତନ୍ମଧ୍ୟରୁ 2521 ସମିତିରେ ଯେଉଁମାନେ ମେମ୍ବରମାନେ ଡିକ୍ଲେୟାର ହେଇଯାଇଛନ୍ତି ଅନକଣ୍ଟେଷ୍ଟେଡ୍, ସେ ଜାଗାରେ ଆମର ଇଲେକ୍ସନ ଦରକାର ନାହିଁ। 731ଟି ସମବାୟ ସମିତି ନିର୍ବାଚନ ହେବାକୁ ଯାଉଛି। ସକାଳ 7ଟାରୁ 4 ଘଟିକା ପର୍ଯ୍ୟନ୍ତ ଇଲେକ୍ସନ କରାଯିବ, ଭୋଟ ଗ୍ରହଣ କରାଯିବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।